ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଆଳୁ ବରା। ତା ପାଇଁ ମୁଁ ଆଳୁ ସିଝେଇ ନେଇଛି। ତା ପାଇଁ କିଛି ନେଇଛି ବେସନ, କିଛି କସ୍ତୁରୀ ମେଥି, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ପିଆଜ, କଟା ପିଆଜ, ଟମାଟୋ, କିଛି ରସୁଣ ଛେଚା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁରୁ ଚୋପା ମୁଁ ଛଡ଼େଇ ଏମିତି ଚକଟି ଦେଲି। କରେଇରେ କିଛି ଆମେ ସୋରିଷ ତେଲ ପକାଇବା। ତା ଦେହରେ ଆମେ କିଛି ସୋରିଷ ପକାଇବା। ତା ଦେହରେ ଆମେ କିଛି ପିଆଜ ପକାଇବା। ପିଆଜ ଟିକେ ଭାଜିବା ଆମେ। ଟିକେ ଭାଜି ହେଇଗଲାଣି, ତା ଦେହରେ ଆମେ ରସୁଣ ଚେତାଟାକୁ ପକାଇଦେବା। ତ ଭାଜି ହେଇଗଲାଣି, ଆମେ ତା ଦେହରେ ଟମାଟୋକୁ ପକାଇବା। ତା ଦେହରେ ମସଲା ହେଇ ଆସିଲାଣି। ତା ଦେହରେ ଆମେ ଗରମ ମସଲାଟା, ରେଡ଼୍ ଚିଲି ପାଉଡ଼ର, କସ୍ତୁରୀ ମେଥି ସବୁ ଆମେ ପକାଇଦେବା। ତା ଦେହରେ ଆମେ କିଛି ହଳଦୀ ପକାଇବା, ଅଳ୍ପ କିଛି। ଆଳୁଟାକୁ ରଖିଥିଲି, ତା ଦେହରେ ଆମେ ପକାଇଦେବା। ପକାଇନେଇ ତାକୁ ଭଲସେ ମିଶେଇ ଦେବା ଏମିତି। ତା ଦେହରେ ଆମେ ଲୁଣ ପକେଇନେ, ଲୁଣଟାକୁ ପକାଇବା। ଦେଖନ୍ତୁ, ତା ଦେହରେ ଭଲସେ ମିଶିଗଲାଣି। ତାକୁ ଆମେ କାଢ଼ିକିରି ତା ଦେହରେ ବେସନଟାକୁ ପକାଇଦେଲେ, ତାକୁ ଭଲସେ ଗୋଳେଇ ଦେବା। ତା ଦେହରେ ତାକୁ ଗୋଳେଇ ଦେଲି ଭଲସେ। ତାପରେ କରେଇ ବସେଇକିରି ତେଲ ପକାଇବା। କରେଇ ବସେଇଲେ, ତେଲ ପକେଇକିରି ତାତିଗଲାଣି। ତା ଦେହରେ ଆମେ ବରା ତ ଏମିତି ସବୁ ପକେଇକିରି ଟିକେ ଟିକେ ତାତିଲା ପରେ ଆମେ ଲେଉଟେଇ ଦେବା ସବୁ। ପିଲାମାନେ ଖାସ୍ କରି ଭଲ ପାଇବେ ଖାଇବାକୁ, କରିକି ଦିଅନ୍ତୁ। ଆମେ ଏମିତି ତେଲ ପକାଇ ଭାଜିବା, ଛାଣିବା କିଛି ଦରକାର ନାହିଁ। ବହୁତ ଟେଷ୍ଟ ଲାଗିବ। କମ୍ ଆଞ୍ଚରେ ଆମେ କରିବା। ଏମିତି ଲାଲ ଲାଲ ପୁରା ଦେଖାଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାତରେ ଖାଇଲେ ବହୁତ ଭଲ ଲାଗିବ, ଆଉ ପିଲାଙ୍କୁ ଖାସ୍ କରି ବହୁତ ଟେଷ୍ଟ ଲାଗିବ ପିଲା ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।